ନୋ ଏଣ୍ଟ୍ରି ସମୟରେ ଛଡ଼ାଯାଉଛି ଭାରୀ ଯାନ। ନୋ ଏଣ୍ଟ୍ରି ସମୟରେ ଅନୁଗୁଳ ସହରକୁ ଭାରୀ ଯାନ ଛାଡ଼ିବା ପାଇଁ ବଅଁରପାଳ ଥାନା ସମ୍ମୁଖ ଟ୍ରାଫିକ୍ ଛକରେ ପୋଲିସ କର୍ମଚାରୀ ନେଉଛନ୍ତି ଲାଞ୍ଚ। ନିକଟରେ ଥିବା ଜଣେ ସିମେଣ୍ଟ ଦୋକାନୀ ଏଥିପାଇଁ କାର୍ପଟଦାର ସାଜିଛନ୍ତି। ଗାଡ଼ି ଚାଳକ ଏହି ଲାଞ୍ଚ ଟଙ୍କା ସିମେଣ୍ଟ ଦୋକାନୀଙ୍କ ପାଖରେ ଜମା କରି ଗାଡ଼ି ନେଉଥିବାର ଏକ ଭିଡିଓ ଭାଇରାଲ ହୋଇଛି। ନୋ ଏଣ୍ଟ୍ରି ଲାଗୁ ପରେ ରାଜପଥରେ ଦୁର୍ଘଟଣା ସଂଖ୍ୟା କମିଛି। ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳ ବନ୍ଦ ରହିବ ବୋଲି ଗତ ଜୁନ୍ ମାସରେ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବଅଁରପାଳ ଥାନା ସମ୍ମୁଖ ଟ୍ରାଫିକ୍ ଛକରେ ନିୟୋଜିତ କିଛି ପୋଲିସ କର୍ମଚାରୀ ଲାଞ୍ଚ ନେଇ ନୋ ଏଣ୍ଟ୍ରି ସମୟରେ ଭାରୀ ଯାନ ଛାଡୁଥିବାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ନୋ ଏଣ୍ଟ୍ରି ସମୟ ଯୋଗୁଁ ଅନେକ ଭାରୀ ଯାନ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ସେଠାରେ ନିୟୋଜିତ ଥିବା ଦୁଇ ଜଣ ଓଏପିଏଫ୍ ଏବଂ ଜଣେ ହୋମଗାର୍ଡ କଣ୍ଟେନରକୁ ଅଟକାଇଥିଲେ। ଅନୁଗୁଳକୁ ଯିବା ପାଇଁ ହେଲେ ସିମେଣ୍ଟ ଦୋକାନୀଙ୍କ ନିକଟରେ 500 ଟଙ୍କା ଜମା କରିବାକୁ ହେବ ବୋଲି ଠାରରେ ସେମାନେ ଟ୍ରକ୍ ଚାଳକଙ୍କୁ କହିଥିଲେ। ଉକ୍ତ ଟ୍ରକ୍ ଚାଳକ ଗାଡ଼ିରୁ ଓହ୍ଲାଇ ଟ୍ରାଫିକ୍ ଛକ ନିକଟରେ ଥିବା ସିମେଣ୍ଟ ଦୋକାନୀକୁ ଟଙ୍କା ଦେଇଥିଲେ। ସିମେଣ୍ଟ ଦୋକାନୀ ଠାରରେ ପୋଲିସ କର୍ମଚାରୀଙ୍କୁ ତାହା ଜଣାଇବା ପରେ କଣ୍ଟେନର ଅନୁଗୁଳ ସହର ଆଡ଼କୁ ଯାଇଥିଲା। ଟଙ୍କା ଲାଞ୍ଚ ଦେବା ପାଇଁ ପୋଲିସ କର୍ମଚାରୀଙ୍କ ଇସାରା, ଟଙ୍କା ଜମା ହୋଇଯିବା ପରେ ସିମେଣ୍ଟ ଦୋକାନୀ ଦେଇଥିବା ଇସାରା ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଇଛି। ସେପରି କଣ୍ଟେନର ପଛରେ ଥିବା ଏକ ଗାଡ଼ିର ଚାଳକ ଟଙ୍କା ଦେଇ ଯିବା ପାଇଁ କହିଥିବା ଏହି ଭିଡିଓରୁ ଜଣାପଡ଼ିଛି। ନୋ ଏଣ୍ଟ୍ରି ସମୟରେ କେଉଁ ଟ୍ରକ୍ରୁ କେତେ ଟଙ୍କା ଆଦାୟ କରାଯିବ, ତାହାର ଚକ, ଲମ୍ବ ଓ ବୋଝେଇ ସାମଗ୍ରୀ ଅନୁଯାୟୀ ଧାର୍ଯ୍ୟ କରାଯାଉଛି। ଟ୍ରକ୍ମାନଙ୍କରୁ ସେହି ଅନୁଯାୟୀ ପୋଲିସ କର୍ମଚାରୀ ଦିନରେ 8,000ରୁ 10,000 ଟଙ୍କା ଆଦାୟ କରୁଛନ୍ତି। ଏହି ଘଟଣା ବଅଁରପାଳ ଥାନା ସମ୍ମୁଖରେ ଏବଂ ସିସିଟିଭି ସାମ୍ନାରେ ଘଟୁଛି। କାହା ଛତ୍ରଛାୟା ତଳେ ଏଭଳି ଲାଞ୍ଚ କାରବାର ଚାଲିଛି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ବଅଁରପାଳ ଥାନାଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କୁ ପଚାରିବାରୁ ସେ କହିଥିଲେ ଯେ ଭିଡିଓ ଦେଖିବା ପରେ ସେମାନଙ୍କୁ ତାଗିଦ କରାଯାଇଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।